ପକେଇତେ ପଡ଼ିବ, କିଏ ବାଇକରେ ଆସିଲେ ସିଧା ତଳେ ପଡ଼ିବ।
ଏଟା ପୂର୍ବରୁ ବୋଧେ ଇଏ ହୋଲ୍ ଥିଲା ନା?
ହଁ, ପୂର୍ବରୁ ଛୋଟିଆ ହୋଲ୍ ଥିଲା, ପାଣି ସବୁବେଳେ ଗଳୁଥିଲା।
ପୁଣି ଏଇଟା ଆଉ ବି ଭାଙ୍ଗିଯିବ, ବହୁତ ବଡ଼
ଭାଙ୍ଗିବ କଣ? ଏଇଟା ଖସୁଛି ଦେଖନ୍ତୁ, ଏଇ ଖସୁଛି, ଏଇ ସେ ଆଉ ରହିବନି।
ସେପଟେ ସେ ରାସ୍ତାଟା ଫାଟିଗଲାଣି,
ଆହୁରି ଘାଇ ହେଇଯିବ ଏଟା।
ଭାଙ୍ଗିଲା ଦେଓ ନଦୀବନ୍ଧ ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ, ଭୁସଭୁସ୍ ହୋଇ ମାଡ଼ିଆସିଲା ପାଣି, ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ। ତିନିଦିନର ଲଗାଣ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସୋଲରାପଦା ଗାଁ ଖେଳପଡ଼ିଆ ନିକଟରେ କେନାଲ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବ୍ୟାପକ ଜମିରେ ପାଣି ମାଡ଼ିଯାଇ ଫସଲ ନଷ୍ଟ ହୋଇଥିବାରୁ ଚାଷୀମାନେ ଏବେ ଚିନ୍ତାରେ। ସେପଟେ ନଦୀବନ୍ଧ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ତେବେ ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ପାଣି ଯେହେତୁ ଭାଙ୍ଗିଛି ଦେଓ ନଦୀବନ୍ଧ ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ, ଯାହାଫଳରେ ଭୁସଭୁସ୍ ହୋଇ ମାଡ଼ି ଆସିଲା ପାଣି। ଚାଷ ଜମିରେ ପାଣି ପଶି ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ ହୋଇଛି। ତିନିଦିନର ଲଗାଣ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସୋଲରାପଦା ଗାଁ ଖେଳପଡ଼ିଆ ନିକଟରେ କେନାଲ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବ୍ୟାପକ ଜମିରେ ପାଣି ମାଡ଼ିଯାଇ ଫସଲ ନଷ୍ଟ ହୋଇଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ନଦୀବନ୍ଧ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି ଯେ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ସହଯୋଗୀ ଦୀପକ ମହାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ପ୍ରକୃତରେ କେଉଁ ସମୟରେ ଏମିତି କେନାଲ ଭାଙ୍ଗିଥିଲା ଏବଂ କେତେ ଲମ୍ବାର ଭାଙ୍ଗିଛି କେନାଲଟି, ଆଉ କ୍ଷୟକ୍ଷତି କ'ଣ ହୋଇଛି?
ଦେଖନ୍ତୁ ଦୁର୍ଗା, କହିପାରିବା ଯେତେବେଳେ କି ଦେଓ ନଦୀବନ୍ଧର ଜଳସ୍ତର ବୃଦ୍ଧି ପାଇଛି, ସେତେବେଳୁ ଦେଓ କର୍ତ୍ତୃପକ୍ଷ ଏଇ ଯୋଉ ମୁଖ୍ୟ ଦକ୍ଷିଣ ପାର୍ଶ୍ୱ ଯୋଉ ମୁଖ୍ୟ କେନାଲ ରହିଛି ଏବଂ ସେଥିରେ ପାଣି ଛଡା ଯାଇଥିଲା। ତେବେ କହିପାରିବା ପୂର୍ବରୁ ସାମାନ୍ୟ ଗୋଟେ ଘାଇ ସୃଷ୍ଟି ହେଇଥିଲା, ଯୋଉଟା କି ପାଣି ଯେତେବେଳକୁ ଛଡା ଯାଇଛି ସେଇ ମୁଖ୍ୟ କେନାଲ ଦେଇ ପାଖାପାଖି 15 ଫୁଟର ଏକ ଘାଇ ସୃଷ୍ଟି ହେଇଛି, ଯାହାଫଳରେ କି ସେ ନିକଟରେ ଥିବା ଚାଷ ଜମି ପାଖାପାଖି 2 ଏକରରୁ ଅଧିକ ଚାଷ ଜମିରେ ଯୋଉ ମାଟି ମାଡି ଯାଇଥିବାରୁ ସେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଏବଂ ସେଥିପ୍ରତି କର୍ତ୍ତୃପକ୍ଷ ମଧ୍ୟ ଉତ୍ତରଦାୟୀ ରଖି ସେଇ ଯୋଉ କ୍ଷୟକ୍ଷତି ଆକଳନ କରି ତୁରନ୍ତ ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବାର ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଦୁର୍ଗା,
ନିଶ୍ଚିତ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ, ଯାହା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।